ଗତକାଲି ଅଭାବନୀୟ ପରିସ୍ଥିତି ଦେଖିବାକୁ ମିଳିଥିଲା ତାମିଲନାଡୁର କରୁରରେ। ଥାଲାପତି ବିଜୟ, ଯିଏକି ସାଉଥର ସୁପରଷ୍ଟାର, ରାଜନୈତିକ ରାଲି ଜାରି ରଖିଥିଲେ ଏବଂ ସେଇ ରାଜନୈତିକ ରାଲିରେ ଦଳ ଚକଟାରେ ପ୍ରାୟ 36 ଜଣ ମୃତ୍ୟୁ ହୋଇଥିଲେ। ତା ମଧ୍ୟରୁ 8 ଜଣ ଶିଶୁ ଥିଲେ, ବଡ଼ ଲୋକ ଥିଲେ ବୋଲି ଯାହା ଘଟଣା ମିଳୁଛି। ଅତ୍ୟଧିକ ଅନେକ ଲୋକ ଦଳା ଚକଟାରେ ଏବେ ମଧ୍ୟ ଗୁରୁତର ଅବସ୍ଥାରେ ଅଛନ୍ତି। ତାମିଲନାଡୁର କରୁରର ମେଡ଼ିକାଲ ଭର୍ତ୍ତି ଅଛନ୍ତି। ଯାହା ସୂଚନା ମିଳୁଛି, ଆଗକୁ ତାମିଲନାଡୁର ପୋଲିସ ମାନେ ଯାହା କଥା ହେଇଛନ୍ତି କି ଆଗକୁ ମଧ୍ୟ ବିଜୟ ଥାଲାପତି, ସାଉଥର ସୁପରଷ୍ଟାର, ଏଥିପାଇଁ ଆରେଷ୍ଟ ହେବାର ମଧ୍ୟ ସମ୍ଭାବନା ଅଛି, ଗିରଫ ହେବାର ସମ୍ଭାବନା ଅଛି। ଏହା ଏକ ଦୁଃଖ ପରିସ୍ଥିତି, ଯାହା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦୁଃଖ ପ୍ରକାଶ କରିଛନ୍ତି। ଗତକାଲି ତାମିଲନାଡୁର କରୁରରେ ବିଜୟ ଥାଲାପତି, ସାଉଥ ସୁପରଷ୍ଟାର, ରାଜନୈତିକ ରାଲି କରୁଥିଲେ, ଯାହାଦ୍ୱାରା ବହୁ ସଂଖ୍ୟକ ପରିମାଣରେ ଲୋକ ଜନସମାଗମ ଜମିଥିଲା, ଯାହାଦ୍ୱାରା ଦଳା ଚକଟାରେ ପ୍ରାୟ 36 ଜଣ ମୃତ ହୋଇଛନ୍ତି, ଅନେକ ଗୁରୁତର ଆହତ ଅବସ୍ଥାରେ ଅଛନ୍ତି। ଆଗକୁ ବିଜୟ ଥାଲାପତିକୁ ଆରେଷ୍ଟ କରିବା ବା ଗିରଫ କରିବା ଦାବିରେ ଜୋରସୋର ରାଜନୈତିକ ଚର୍ଚ୍ଚା ଧରିଛି। ଏହା ଲାଟେଷ୍ଟ ଖବର ଆସି ପହଞ୍ଚୁଛି କି ବିଜୟ ଥାଲାପତିଙ୍କ ରାଲିରେ ଦଳା ଚକଟାରେ ପ୍ରାୟ 36 ଜଣ ମୃତ୍ୟୁବରଣ କରିଛନ୍ତି, ଅତ୍ୟଧିକ ଅନେକ ଲୋକ ଗୁରୁତର ଅବସ୍ଥାରେ ଅଛନ୍ତି। ଏହା ଏକ ବଡ଼ ଲାଟେଷ୍ଟ ଅପଡେଟ୍ ଆସି ପହଞ୍ଚୁଛି ତାମିଲନାଡୁର କରୁରରୁ।